କ'ଣ ଖାଇଲେ ଆମର ଏ ପିସିଓଡି ରୋଗଟା ହେଉଛି, ତ ସେଥିପାଇଁ ଆମର ହର୍ମୋନାଲ ଇମ୍ବାଲାନ୍ସ ହେଉଛି। ତ ଆମେ କ'ଣ କ'ଣ ଯୋଗାସନ ଆଉ ପ୍ରାଣାୟାମ କରିବା ଯାହା ଯୋଗୁଁ କି ଆମର ଇଏ ହର୍ମୋନାଲ ଇମ୍ବାଲାନ୍ସ ବି ହେବନି ଆଉ ପିସିଓଡି ବି ହେବନି। ନମସ୍କାର, ମୁଁ Doctor Bhagyashree Satapathy, Assistant Professor, Obstetrics and Gynecology, Sri Sri College of Ayurvedic Science and Research, Sri Sri University, Cuttack, Odisha. ଆପଣମାନେ ପଲିସିଷ୍ଟିକ୍ ଓଭାରି ଡିଜିଜ୍ କିମ୍ବା ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ବିଷୟରେ ନିଶ୍ଚିତ ଶୁଣିଥିବେ। ତ ଆଜି ଆମେ ତାରି ବିଷୟରେ ଡିସ୍କସ୍ କରିବା, ତାର ଆୟୁର୍ବେଦରେ କାରଣ କ'ଣ, ସେଟା ଆୟୁର୍ବେଦରେ କେମିତି ଟ୍ରିଟମେଣ୍ଟ ହେବ ଆଉ ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ଯେହେତୁ ଆଜିକାଲି ସେଇଟା ଗୋଟେ ୟଙ୍ଗ ଗର୍ଲସମାନଙ୍କ ଭିତରେ ଆମେ ବେଶୀ ଦେଖିବାକୁ ପାଉଛେ। ତ PCOS, PCOS or polycystic ovary disease ଏଇଟା କ'ଣ? ନାଁରୁ ହିଁ ଆମେ ଜାଣିପାରୁଛେ, ପଲିସିଷ୍ଟିକ୍ ମାନେ ବହୁତ ସାରା ସିଷ୍ଟ ଯେତେବେଳେ ଆମର ଓଭାରିର ଉପର ସ୍ତରରେ ଜମା ହେଇକିରି ଗୋଟେ ନେକଲେସ୍ ଟାଇପ୍ର ପର୍ଲ ଫର୍ମରେ ଗୋଟେ ଆରେଞ୍ଜମେଣ୍ଟ ହେବ, ତାହେଲେ ଆମେ ତାକୁ ପଲିସିଷ୍ଟିକ୍ ଓଭାରି ଡିଜିଜ୍ କହିବା। ଯଦି ଏଇଟା ଅନେକ ଗୁଡ଼ା ସିମ୍ପଟମ୍ ସାଙ୍ଗରେ ଆଟାଚ୍ ହେଇକିରି ଆସେ, ତାହେଲେ ଆମେ ତାକୁ ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ କହିବା। ଆଜିକାଲି ଆମେ ଦେଖିବାକୁ ଏଇଟା ବହୁତ ମାତ୍ରାରେ ୟଙ୍ଗ ଗର୍ଲସ, କିଶୋରୀମାନଙ୍କର 12 years to 35 years age ଗ୍ରୁପରେ ବେଶୀ ଦେଖିବାକୁ ପାଉଛୁ। 12 to 4% and 11 to 4% obese ଓମେନ୍ରେ ଆମେ ଏଇଟା ବେଶୀ ଦେଖିବାକୁ ପାଉଛୁ। ତ ୟାର ଲକ୍ଷଣ କ'ଣ? ଆମେ କେମିତି ଜାଣିବା ଯେ ପଲିସିଷ୍ଟିକ୍ ଓଭାରି ଡିଜିଜ୍ ଆମକୁ ହେଇଛି? ଯେହେତୁ ଏ ରୋଗଟା ବେଶୀ ପ୍ରଚଳିତ ନୁହଁ, କିନ୍ତୁ ଆଜିକାଲି ଯୁଗରେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଉ ଖାଇବା ପିଇବା ଆଉ day to day lifestyle disturbance ଯୋଗୁଁ ଆଜିକାଲି ଏ ଡିଜିଜ୍ଟା ବହୁତ ହି କିଶୋରୀମାନଙ୍କ ମଧ୍ୟରେ ବେଶୀ ପ୍ରଚଳିତ ହେଇ ଆସିଛି। ତ ଆମେ କେମିତି ଜାଣିବା ଯେ ଆମକୁ ପଲିସିଷ୍ଟିକ୍ ଓଭାରି ଡିଜିଜ୍ ହେଇଛି? ତ ୟାର ସିମ୍ପଟମ୍ସ ହେଲା ତାଙ୍କର ମାସିକ ଋତୁସ୍ରାବରେ ଆବନର୍ମାଲିଟି ରହିବ, ଯାହାକୁ ଆମେ ଇରେଗୁଲାର ମେନ୍ଷ୍ଟ୍ରୁଆଲ ସାଇକେଲ କହୁ, ଯେଉଁଟାକି ନର୍ମାଲ ଆମର 28 ଡେଜ୍ ସାଇକେଲର ଥାଏ। ଆଜିକାଲି 28 to 35 days ଆମେ ତାକୁ କାଉଣ୍ଟ କରିପାରିବା। ଯଦି ୟାଠୁ ବେଶୀ ଆମର ଇନକ୍ରିଜ୍ ହେଉଛି କିମ୍ବା ଅଧିକ ମାତ୍ରାରେ ବ୍ଲଡ଼ ଫ୍ଲୋ ହେଉଛି, ତାହେଲେ ଆମେ ଡାଉଟ୍ କରିପାରିବା ଯେ ଆମକୁ ପଲିସିଷ୍ଟିକ୍ ଓଭାରି ଡିଜିଜ୍ ହେଇଛି। ତା ସାଙ୍ଗରେ ଆମର ଯଦି ବେଶୀ ଚୁଟି ଝଡ଼ୁଛି, ବହୁତ ବ୍ରଣ ହେଉଛି ମୁହଁରେ, ଆମର ୱେଟ୍ ଗେନ୍ ହେଉଛି, ତାହେଲେ ଏସବୁ କାରଣ ସାଙ୍ଗରେ ଆମେ ଜାଣିପାରିବା ଯେ କି ଆମକୁ ପଲିସିଷ୍ଟିକ୍ ଓଭାରି ଡିଜିଜ୍ ହେଇଛି। ତ ଯଦି ଆମେ ୟାର ଉପଚାର ନ କରିବା, ଆମେ ଆମର ଦିନଚର୍ଯ୍ୟା ଠିକ୍ ନ କରିବା, ତ ୟାର ଆଗକୁ ବହୁତ କମ୍ପ୍ଲିକେସନ୍ସ ଅଛି। ଆମକୁ ବେଶୀ ଚିନ୍ତା କରିବା ଦରକାର ନାହିଁ, କିନ୍ତୁ ଯେହେତୁ ଏଇଟା ଗୋଟେ ରୋଗ ଛୋଟରୁ ଆରମ୍ଭ ହେଉଛି ବଡ଼ ଯାଏଁ, ତ ଆମେ ନିହାତି ଜାଣିବା ଦରକାର ଯେ ୟାର କମ୍ପ୍ଲିକେସନ୍ସ କ'ଣ ରହୁଛି। କମ୍ପ୍ଲିକେସନ୍ସରେ ନିହାତି ଭାବରେ ସମସ୍ତେ ଜାଣିଥିବେ, ପିସିଓଡି ରହିଲେ କିଶୋରୀ ବେଳେ ଏତେ ପ୍ରୋବ୍ଲେମ୍ ଜଣାପଡ଼େନି, ପରେ କିନ୍ତୁ ବିବାହିତ ଲାଇଫଷ୍ଟାଇଲ୍ ପରେ, ବିବାହିତ ଟାଇମ୍ ପରେ ତାଙ୍କୁ ଇନଫର୍ଟିଲିଟିର ପ୍ରୋବ୍ଲେମ୍ ହୁଏ। ଧୀରେ ଧୀରେ ସେ ଠିକ୍ ନ କଲେ ତାଙ୍କର ଏଣ୍ଡୋମେଟ୍ରିଆଲ, ଯେଉଁଟା ଆମର ଭିତର ପରସ୍ତ ୟୁଟ୍ରସ୍ର, ସେଠି ତାଙ୍କର ସେଲ୍ସ ଅଧିକା ଗ୍ରୋଥ୍ କରିଯାଏ, ଯେଉଁଥିରେ କି ଏଣ୍ଡୋମେଟ୍ରିଆଲ ହାଇପରପ୍ଲାସିଆ ହୁଏ, ଯେଉଁଟାକି ଆମର କ୍ୟାନ୍ସରକୁ ବି ନେଇପାରେ ଏ ଷ୍ଟେଜ୍ଟା। ଆଉ ଆଗକୁ ତାଙ୍କୁ ଇନ୍ସୁଲିନ୍ ରେଜିଷ୍ଟେନ୍ସ ବୋଲି ଗୋଟେ ଡିଜିଜ୍ ଅଛି, ସେଇଟା ବି ହେଇପାରେ, ଯାହା ଯୋଗୁଁ କି ଆଗକୁ ତାଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ଅଛି। ହାଇପର ଲିପିଡେମିଆ, ଯେଉଁଥିରେ କି କୋଲେଷ୍ଟ୍ରଲ୍ ଇନକ୍ରିଜ୍ ହେବାର, ଟ୍ରାଇଗ୍ଲିସରାଇଡ୍ ଇନକ୍ରିଜ୍ ହେବାର ଚାନ୍ସେସ୍ ଅଛି, ହାର୍ଟ ଡିଜିଜ୍ ହେବାର ଚାନ୍ସେସ୍ ଅଛି। ତ ଆମେ ଏବେ ଜାଣିବା ୟାର କାରଣ କ'ଣ। ତ ୟାର କାରଣ ଆପଣମାନେ ନିଶ୍ଚିତ ଭାବୁଥିବେ, ଆୟୁର୍ବେଦରେ ପିସିଓଡି ବିଷୟରେ କେମିତି ଡିସ୍କ୍ରାଇବ୍ ହେଇଥିବ, କ'ଣ ଡିସ୍କ୍ରାଇବ୍ ହେଇଥିବ। ଯେହେତୁ ଓଭରିରେ ଗୋଟେ ଆମର ଅଣ୍ଡାମାନଙ୍କର ସେଟା ଗୋଟେ ଘର ଭଳିଆ, ତ ଆମେ ତାକୁ କହିପାରିବା କି ଅଣ୍ଡାଶୟ ଗ୍ରନ୍ଥି କିମ୍ବା ବୀଜାଶୟ ଗ୍ରନ୍ଥି। ଆମ ଆୟୁର୍ବେଦରେ ତିନୋଟି ଦୋଷ ଥାଏ, ବାତ, ପିତ୍ତ, କଫ। କିନ୍ତୁ ଏହି ରୋଗଟା ଯଦି ବାତ ଆଉ କଫର ଡିଷ୍ଟର୍ବାନ୍ସ ଯୋଗୁଁ ହୁଏ, ତାହେଲେ ଆମର ବଡ଼ିରେ କେଉଁ ବି ଜାଗାରେ ଆମର ଗ୍ରନ୍ଥି କିମ୍ବା ସିଷ୍ଟ ହେଇପାରେ। ଯେହେତୁ ବାତ ଆଉ କଫର ଡିଷ୍ଟର୍ବାନ୍ସ ଆମର ରିପ୍ରଡକ୍ଟିଭ୍ ସିଷ୍ଟମରେ ହେବ, ତାହେଲେ ଆମର ଓଭରିରେ ଏଇ ଗ୍ରନ୍ଥିଟା ଫର୍ମେସନ୍ ହେବ, ଆମେ ତାକୁ ଓଭାରିଆନ୍ ସିଷ୍ଟ କହିବା। ତ ଏହା ଆମର ଶାସ୍ତ୍ରରେ ଡେସ୍କ୍ରାଇବ୍ ହେଇଛି ଆଉ ୟାର କାରଣ ଆମର ଲେଖା ହେଇଛି ଯେ ଆମ ଶାସ୍ତ୍ରରେ ଯଦି ଜଣେ ଦିନଚର୍ଯ୍ୟା, ତାର ଋତୁଚର୍ଯ୍ୟା, ଦିନଚର୍ଯ୍ୟା ମାନେ ତାର ଡେ ଟୁ ଡେ ଲାଇଫଷ୍ଟାଇଲରେ କିଛି ଅବହେଳନା କରୁଛନ୍ତି, ଋତୁଚର୍ଯ୍ୟାରେ କିଛି ଅବହେଳନା କରୁଛନ୍ତି, ଡ୍ୟୁରିଂ ମେନ୍ଷ୍ଟ୍ରୁଆଲ ସାଇକେଲ କିଛି ଅବହେଳନା କରୁଛନ୍ତି, ତାହେଲେ ତାଙ୍କୁ ଏଇସବୁ ପ୍ରୋବ୍ଲେମ୍ ସହିତ ଫେସ୍ କରିପାରନ୍ତି ସେମାନେ। ସେଥିପାଇଁ ଦିନଚର୍ଯ୍ୟାରେ ଯେମିତିକି ଆମର ରାତିରେ ଡେରିରେ ଶୋଇବା, ଯାହାକୁ ଆମେ ରାତ୍ରି ଜାଗରଣ ବୋଲି କହୁ, ଦିବା ସ୍ୱପ୍ନ ମାନେ ଡେ ସ୍ଲିପ୍ ଆମେ ବେଶୀ କରୁ, ସେଥିପାଇଁ ଆମର ଡେ ଟୁ ଡେ ଲାଇଫଷ୍ଟାଇଲ୍ ବହୁତ ଡିଷ୍ଟର୍ବ ହୁଏ। ଡେ ସ୍ଲିପ୍ କଲେ ଆମର ବାତ ଆଉ କଫ ଡିଷ୍ଟର୍ବ ହୁଏ। ଯେହେତୁ ମୁଁ କହିଲି ପଲିସିଷ୍ଟିକ୍ ଓଭାରି ଡିଜିଜ୍ ଆମ ଆୟୁର୍ବେଦ ଶାସ୍ତ୍ରରେ ବାତ କଫ ଜନିତ ରୋଗ। ସେଥିପାଇଁ ବାତ ଆଉ କଫ ଯଦି ହ୍ୟାମ୍ପର ହେଲା, ତାହେଲେ ଅଟୋମେଟିକାଲି ସିଷ୍ଟ ଡେଭଲପ୍ ହେବ। ରାତିରେ ବି ଆପଣ ଡେରିରେ ଶୋଇଲେ ଆପଣଙ୍କର ହର୍ମୋନାଲ ଇମ୍ବାଲାନ୍ସ, ଆମର ପୁରା endocrine system is mainly very much related to this disease। ତ ଆମର ଏ ରୋଗଟା ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ସହିତ, ହର୍ମୋନାଲ ଇମ୍ବାଲାନ୍ସ ସହିତ ବହୁତ ଜଡ଼ିତ ହେଇକି ଅଛି। ଯଦି ଆମେ ରାତିରେ ଡେରିରେ ଶୋଇବା, ଆମର ହର୍ମୋନାଲ ଇମ୍ବାଲାନ୍ସ ବି ବହୁତ ବେଶୀ ମାତ୍ରାରେ ହେଇପାରେ, ଯାହା ଯୋଗୁଁ କି ଏଇଟା ଆମର କମ୍ପ୍ଲିକେସନ୍ ଆଡ଼ିକି ନେଇପାରେ। ସେଥିପାଇଁ ଆମକୁ ଏସବୁ ଦିନଚର୍ଯ୍ୟା ଆଉ ଋତୁଚର୍ଯ୍ୟା ବିଷୟରେ ବେଶୀ ବେଶ ଧ୍ୟାନ ଦେବା ଦରକାର। ତ ଆମର ଆୟୁର୍ବେଦରେ କ'ଣ କ'ଣ ଉପଚାର ଅଛି? ଆପଣମାନେ ନିଶ୍ଚିତ ଭାବୁଥିବେ, ତ ଆୟୁର୍ବେଦରେ ପିସିଓଡ଼ିର କ'ଣ କ'ଣ ଟ୍ରିଟମେଣ୍ଟ ଥାଇପାରେ, ଅଛି କି ନାହିଁ? ନିଶ୍ଚିତ ହଁ, ମୁଁ କହିବି ବହୁତ ବଢ଼ିଆ ଟ୍ରିଟମେଣ୍ଟ ଆଉ ଭଲ ଟ୍ରିଟମେଣ୍ଟ ଅଛି। ଆପଣ ମାନେ ତାକୁ ନେଇକିରି ତାକୁ ଫଲୋ କରନ୍ତୁ, ଆପଣ ନିଶ୍ଚିତ ସେଥିରେ ବେନିଫିଟ୍ ହେବେ। ତ ଟ୍ରିଟମେଣ୍ଟ ହିସାବରେ ଆମେ ଯଦି ଆଗ ମେଡ଼ିକେସନ୍ ଆଡ଼ିକି ଯିବା, ତ ମେଡ଼ିସିନ୍ସରେ ଆମର କାଞ୍ଚନାର ଗୁଗୁଲ, ଅଶୋକାରିଷ୍ଟ, ଲୋଧ୍ରାସବ, କରୁଣାଦି କ୍ୱାଥ, କୁମାରୀ ଆସବ, ଏସବୁ ମେଡ଼ିକେସନ୍ସ ଅଛି। କିନ୍ତୁ ମେଡ଼ିସିନ୍ସ ହେଲା ସବୁଠୁ ଆମର third step of the treatment। କିନ୍ତୁ ଆମେ ପ୍ରଥମେ କ'ଣ କରିବା? ଆମର ପଥ୍ୟାପଥ୍ୟ ଆଗ ରେଗୁଲାର କରିବା, ଆମେ କିଛି ଯୋଗାସନ କରିବା, ଆମ ଡେ ଟୁ ଡେ ଲାଇଫ୍ରେ ଆମ ଖାଦ୍ୟ ପଦାର୍ଥ ଆମେ କ'ଣ ରଖିବା, ଯାହା ଯୋଗୁଁ କି ଆମେ ରୋଗକୁ ଫେସ୍ କରିବାନି, କିମ୍ବା ଯଦି ଆମେ ରୋଗର ପ୍ରାଥମିକ ଅବସ୍ଥାରେ ଯଦି ଆମେ ପହଞ୍ଚି ସାରିଛେ, ତାହେଲେ ଆମେ ତାକୁ କେମିତି ପୁରା କ୍ୟୋର କରିବା। ତ ଆମର ଡାଏଟ୍ରେ, ଆମର ବେସିକାଲି ଡେ ଟୁ ଡେ ଲାଇଫ୍ରେ ଆମର ରାଇସ୍ରେ ପ୍ରାୟତଃ ପୁରୁଣା ଚାଉଳ ୟୁଜ୍ କରିବେ। ଡାଲିରେ ହରଡ଼ ଜାଗାରେ ଯଦି ଆମେ କୋଳଥ କିମ୍ବା ମୁଗ ଡାଲି ଯଦି ବେଶୀ ଖାଇବା, ତାହେଲେ ଆମ ଦେହ ପାଇଁ ବହୁତ ଭଲ ହେବ। ଭେଜିଟେବଲ୍ସରେ ଆମର କଲରା, ପପିତା ଏସବୁ ଜିନିଷ ଆଉ ସଜନା ଶାଗ, ତାର ଛୁଇଁ ବେଶୀ ଖାଇଲେ ଲେଡ଼ିଜ୍ ମାନଙ୍କର ଆଉ ଝିଅମାନଙ୍କର ହେଲ୍ଥଟା ବହୁତ ଭଲ ରୁହେ, ଖାସ କରି ରିପ୍ରଡକ୍ଟିଭ୍ ହେଲ୍ଥଟା ବହୁତ ଭଲ ରୁହେ। ସେଥିପାଇଁ ଆଉ ସିଜନାଲ୍ ଭେଜିଟେବଲ୍ସ ଜମା ଆଭଏଡ଼ କରିବେନି, ତାକୁ ସବୁବେଳେ ଖାଇବେ। ବେସିକାଲି କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ କଣ୍ଟେଣ୍ଟ ଫୁଡ଼୍ ଗୁଡ଼ାକ ଆପଣ ଯେତେ ଆଭଏଡ଼ କରିବେ ସେତେ ଭଲ। ତ ଆମେ ଏଥିରେ ନିହାତି ମନା କରିବୁ, ଆମର ମୋମୋଜ ହେଲା, ଆମର ଫାଷ୍ଟ ଫୁଡ଼୍ ହେଲା, ଆମର ଚାଇନିଜ୍ ଫୁଡ଼୍ ହେଲା, ଏଥିରେ ଆଜିନୋମୋଟୋ ପଡ଼ିଥାଏ, ଯେଉଁଟାକି ଭେରି ମଚ୍ ହାର୍ମଫୁଲ୍ ଫର୍ ଆମର ଝିଅମାନଙ୍କ ପାଇଁ, କିଶୋରୀମାନଙ୍କ ପାଇଁ। ଆମେ ଏବେ ଆମ ମନରେ ପ୍ରଶ୍ନ ଉଠୁଥିବ, ତାହେଲେ ଚାଇନାର ଲୋକମାନେ ଯଦି ଏସବୁ ଖାଉଛନ୍ତି, ତାହେଲେ ତ ସମସ୍ତଙ୍କୁ ହେଇଯିବା କଥା ଏ ରୋଗଟା, କିନ୍ତୁ ତାଙ୍କୁ କାହିଁକି ହେଉନି ଆଉ ଆମ ଇଣ୍ଡିଆନରେ କାହିଁକି ହେଉଛି? ଫାର୍ଷ୍ଟ ଜିନିଷ ତାଙ୍କର ଏନଭିରନମେଣ୍ଟ, ତାଙ୍କର ନେଚର, ଆଉ ସେମାନେ ଆରମ୍ଭରୁ ସେ ଜିନିଷ ଖାଇ ଆସିଛନ୍ତି, ଯେଉଁଟାକି ଆମ ଆୟୁର୍ବେଦ ସାଇନ୍ସରେ ଓକ ସାତ୍ମ୍ୟ ବୋଲି କୁହାହେଇଛି। ତ ତାଙ୍କର ବଡି ସେ ଜିନିଷକୁ ଆକ୍ସେପ୍ଟ କରିନେଇଛି। କିନ୍ତୁ କିଛି ବର୍ଷ ହେଲା ଆମ ଦେଶକୁ ଏସବୁ ଖାଦ୍ୟ ପଦାର୍ଥ ଆସୁଛି ଆଉ ତାକୁ ଆମେ ଆହୁରି ପ୍ରୋସେସ୍ଡ କରିକି ଖାଉଛେ, ଯେଉଁଟାକି ଆମ ଲେଡ଼ିଜ୍ ମାନଙ୍କ ପାଇଁ ଖାସ କରି ଭେରି ହାର୍ମଫୁଲ୍। ତ ଆମକୁ ସେଇଟା ଜମା ବି ଏକଦମ ସେଇଟା ଆମକୁ ଆଭଏଡ଼ କରିବା କଥା, ଜମା ବି ତାକୁ ଆମେ ୟୁଜ୍ କରିବା କଥା ନୁହଁ। ତାପରେ ଆମେ ଆମର ନନ୍ ଭେଜିଟେରିଆନ୍ ମାନେ ହେଲେ, ଯେଉଁମାନେ ନନ୍ ଭେଜିଟେରିଆନ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି ଖାଇବା ପାଇଁ, ତ ଆମେ ତାଙ୍କୁ କ'ଣ ଆଡ଼ଭାଇସ୍ କରିପାରିବା? ସେମାନେ ବେସିକାଲି ଯଦି ରୋହି ମାଛଟା ଖାଇବେ ଆଉ ସି ଫୁଡ଼୍, ଲୁଣି ମାଛଟା ଯଦି ଆଭଏଡ଼ କରିବେ, ତ ତାଙ୍କ ପାଇଁ ବହୁତ ଭଲ ହେବ। ଆଉ ଚିକେନ୍ ଆଉ ଏଗ୍ ଯଦି ଆମେ 2 ମାସରେ କି ମାସକୁ ଥରେ ହିଁ ଯଦି ଆମେ ଖାଇବା, ତ ବହୁତ ଭଲ ରହିବ, ଯେହେତୁ ଚିକେନ୍ ଆଉ ଏଗ୍ରେ ଆଜିକାଲି ବହୁତ ହାଇବ୍ରିଡ୍ ରହୁଛି ଆଉ ତାଙ୍କ ଉପରେ ଇଷ୍ଟ୍ରୋଜେନ୍ ଇଞ୍ଜେକ୍ସନ୍ସ ଦେଇକି ତାଙ୍କୁ ଗ୍ରୋ କରାହେଉଛି, ଯେଉଁଟାକି very dangerous to our female reproductive health। ଆମ ଝିଅମାନଙ୍କ ପାଇଁ ସେଇଟା ବହୁତ ହି ଖରାପ ଅସର ପକାଏ। ତ ଏବେ ଯେହେତୁ ଆମେ ଶୁଣିଲେ କି କ'ଣ କ'ଣ ଆମେ କରିଲେ, କ'ଣ କ'ଣ ଖାଇଲେ ଆମର ଏ ପିସିଓଡି ରୋଗଟା ହେଉଛି, ତ ସେଥିପାଇଁ ଆମର ହର୍ମୋନାଲ ଇମ୍ବାଲାନ୍ସ ହେଉଛି। ତ ଆମେ କ'ଣ କ'ଣ ଯୋଗାସନ ଆଉ ପ୍ରାଣାୟାମ କରିବା, ଯାହା ଯୋଗୁଁ କି ଆମର ଇଏ ହର୍ମୋନାଲ ଇମ୍ବାଲାନ୍ସ ବି ହେବନି ଆଉ ପିସିଓଡି ବି ହେବନି? ତ ଆପଣମାନେ ଭାବୁଥିବେ, ହର୍ମୋନାଲ ଇମ୍ବାଲାନ୍ସ ପାଇଁ ଆମେ କ'ଣ କ'ଣ ଯୋଗାସନ କରିପାରିବା? ତ ଆମର ବେସିକ୍ ଫର୍ଷ୍ଟ ଷ୍ଟେଜ୍ ଅଫ୍ ପ୍ରାଣାୟାମ ରହିବ, ବଜ୍ରାସନରେ ବସିକିରି ଅନୁଲୋମ ବିଲୋମ କରିବେ, ବଦ୍ଧ କୋଣାସନ କରିବେ, କୋବ୍ରା ଆସନ, ଯେଉଁଟାକି ଭୁଜଙ୍ଗା ଆସନ, ମଳାସନ ଏଇଟା କରିବେ। ଏତିକି କରିଲେ ଆମର ହର୍ମୋନାଲ ଇମ୍ବାଲାନ୍ସ ଜମାରୁ ହେବନି। ହର୍ମୋନାଲ ଇମ୍ବାଲାନ୍ସ ଆମର ବେସିକାଲି ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଡିଷ୍ଟର୍ବ ହେବାରୁ ହେଉଛି। ଯଦି ଆମେ ଏସବୁ ପ୍ରାଣାୟାମ କରିବା, ଆମର ମେଣ୍ଟାଲ ଷ୍ଟେଟ୍ ଭଲ ରହିବ। ମେଣ୍ଟାଲ ଷ୍ଟେଟ୍ ଭଲ ରହିଲେ ଆମର ଷ୍ଟ୍ରେସ୍ ହେବନି। ଷ୍ଟ୍ରେସ୍ ନହେଲେ ଆମର ଆଣ୍ଡ୍ରୋଜେନ୍ ହର୍ମୋନ୍ ଏତେ ସିକ୍ରେସନ୍ ହେବନି, ଯାହା ଯୋଗୁଁ କି ଏତେ ଆମର ପିସିଓଡି ହେବାର ଚାନ୍ସେସ୍ କମିଯିବ, ହର୍ମୋନ୍ଟା ବାଲାନ୍ସ ହେଇଯିବ। ସେମିତି ପିସିଓଡି କମ୍ କରିବା ପାଇଁ ଆମେ କ'ଣ କ'ଣ ଯୋଗାସନ କରିପାରିବା? ସେଇଟା ହେଲା ବେସିକାଲି ସୂର୍ଯ୍ୟ ନମସ୍କାର। ସମସ୍ତେ ଆଡ଼ଭାଇସ୍ କରନ୍ତି ଜଗିଂ, ୱାକିଂ ଏସବୁ କରନ୍ତୁ, it is very good, 30 minutes ପାଇଁ ଏଇଟା କରିପାରିବେ। କିନ୍ତୁ ଜଗିଂ ଆଉ ୱାକିଂରେ ଆମର କେବଳ ଲୋଅର ବଡ଼ିର ଏକ୍ସରସାଇଜ୍ ହୁଏ, କିନ୍ତୁ ସୂର୍ଯ୍ୟ ନମସ୍କାରରେ ଆମର ପୁରା ବଡି ଏକ୍ସରସାଇଜ୍ ହେବ, ଅଲଗା ଆସନରେ ବି ସବୁ ଆମର ସେଇ ପେଲଭିକ୍ ଅର୍ଗାନରେ ବେଶୀ ଏକ୍ସରସାଇଜ୍ ହେବ। ତ ସେଥିରେ ବି ଆମେ ସୂର୍ଯ୍ୟ ନମସ୍କାର, ତାପରେ ନଟରାଜାସନ, ଧନୁରାସନ, ଭୁଜଙ୍ଗାସନ, ଏଇସବୁ ଆସନ କରିଲେ ଆମକୁ ପିସିଓଡ଼ିରେ ବହୁତ ଇଫେକ୍ଟିଭ ହେବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।